ମଧ୍ୟପ୍ରାଚ୍ୟରେ ଲାଗିଗଲା ମହାଯୁଦ୍ଧ। ହମାସର ରକେଟ୍ ମାଡ଼ ପରେ ପାଲେଷ୍ଟାଇନ ବିରୋଧରେ ଇସ୍ରାଏଲର ଯୁଦ୍ଧ ଘୋଷଣା। ଆକ୍ରମଣ ପ୍ରତିଆକ୍ରମଣରେ ଉଭୟ ପକ୍ଷରୁ 300ରୁ ଅଧିକ ମୃତ୍ୟୁ ସୂଚନା। ଇସ୍ରାଏଲରେ ଥିବା ଭାରତୀୟଙ୍କୁ ସତର୍କ ରହିବାକୁ ନୂଆଦିଲ୍ଲୀର ପରାମର୍ଶ। ଇସ୍ରାଏଲକୁ ସାମରିକ ସହାୟତା ଯୋଗାଇବାକୁ ଆମେରିକାର ବଡ଼ ଘୋଷଣା। ହମାସ ଆତଙ୍କୀ ହମଲାକୁ ନିନ୍ଦା କରି ଇସ୍ରାଏଲର ସମର୍ଥନରେ ଭାରତ, ଫ୍ରାନ୍ସ ସମେତ ବହୁ ବଡ଼ ବଡ଼ ରାଷ୍ଟ୍ର। ଏପଟେ ପାଲେଷ୍ଟାଇନକୁ ମିଳିଲା ଇରାନ ଏବଂ ପାକିସ୍ତାନର ସାଥ। ହାଙ୍ଗଝୋ ଏସୀୟ କ୍ରୀଡ଼ାରେ ସର୍ବକାଳୀନ ଶ୍ରେଷ୍ଠ ପ୍ରଦର୍ଶନ ସହିତ ଭାରତର ପଦକ ଅଭିଯାନ ଶେଷ। ପ୍ରଥମ ଥର 28 ସ୍ୱର୍ଣ୍ଣ ଏବଂ 38 ରୌପ୍ୟ ସହିତ 107 ପଦକ ହାସଲ। ହକି, କ୍ରିକେଟରେ ଦଳଗତ ଚାମ୍ପିୟନ ସହିତ ଆଥଲେଟିକ୍ସରେ ଜବରଦସ୍ତ ପ୍ରଦର୍ଶନକୁ ପ୍ରଶଂସା। ଜାନୁଆରୀ 1ରେ ମେଟ୍ରୋ ରେଲ୍ ପ୍ରୋଜେକ୍ଟର ଶିଳାନ୍ୟାସ, ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ମେଟ୍ରୋ ରେଲ୍ ଡିପିଆରକୁ ଅନୁମୋଦନ। 5929 କୋଟିର ମୋଟ ବ୍ୟୟବରାଦ ବହନ କରିବେ ରାଜ୍ୟ ସରକାର। ଖୁବ୍ ଶୀଘ୍ର କାମ ଆରମ୍ଭ କରି 4 ବର୍ଷରେ ସାରିବାକୁ ଟାର୍ଗେଟ। ପଞ୍ଚଭୂତରେ ବିଲୀନ ହେଲେ ଶହୀଦ ସରୋଜ ଦାସ। ଜନ୍ମମାଟି କେନ୍ଦୁଢିପ ଶ୍ମଶାନରେ ଶୋକାକୁଳ ପରିବେଶରେ ଶେଷକୃତ୍ୟ। ଭୁବନେଶ୍ୱରରୁ ଭୁବନ ସବୁଠି ବୀର ପୁଅର ଝଲକ ପାଇଁ ଭିଡ଼। ଏୟାରପୋର୍ଟରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଶ୍ରଦ୍ଧାସୁମନ ଅର୍ପଣ। ବଢ଼ିଚାଲିଛି ବିଜେଡି ବିଧାୟକ ବିଜୟ ଶଙ୍କରଙ୍କ ପ୍ରେମ ଆଉ ପ୍ରତାରଣା ବିବାଦ। ରେଜିଷ୍ଟ୍ରି ଅଫିସରେ ପହଞ୍ଚି ଅନ୍ୟ ଜଣେ ଯୁବତୀଙ୍କୁ ବିଜୟଙ୍କ ବିବାହ ଆବେଦନ ଉପରେ ଆପତ୍ତି ଉଠାଇଲେ ପୂର୍ବ ପ୍ରେମିକା ସୋମାଲିକା। କହିଲେ ହାରାସ କରୁଛି ପୋଲିସ। ଏବଂ ସୁନ୍ଦରଗଡ଼ରେ ସଭ୍ୟ ସମାଜକୁ ବିଚଳିତ କଲାଭଳି ଘଟଣା। ବିଚ୍ ରାସ୍ତାରେ ଉଲଗ୍ନ ହୋଇ ଦୁଇ ମହିଳା ଚାଲିବାକୁ ନେଇ ଉଦ୍ବେଗ। ମାନବିକତା ଦେଖାଇଥିବାରୁ ବିଧାୟିକା କୁସୁମ ଟେଟେଙ୍କୁ ସାବାସୀ। ସେପଟେ କେଉଁଠୁ ଏବଂ କେମିତି ଆସିଲେ ତଦନ୍ତ କରୁଛି ପୋଲିସ।